ଦେଶରେ ବଦଳିବ କି ମୃତ୍ୟୁଦଣ୍ଡର ପଦ୍ଧତି? ଫାଶୀ ବଦଳରେ ଦିଆଯିବ କି ବିକଳ୍ପ ମୃତ୍ୟୁଦଣ୍ଡ? ଏ ଚର୍ଚ୍ଚା ଏଥିପାଇଁ ହେଉଛି ଯେ କେନ୍ଦ୍ର ସରକାରଙ୍କୁ ଫାଶୀ ଦ୍ୱାରା ମୃତ୍ୟୁଦଣ୍ଡର ବିକଳ୍ପ ଖୋଜିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଫାଶୀ ଭଳି ବର୍ବରୋଚିତ ମୃତ୍ୟୁଦଣ୍ଡର ବିକଳ୍ପ ଉପରେ ଅଧିକ ତର୍ଜମା କରିବା ସହ ଏହା ଉପରେ ତଥ୍ୟ ସଂଗ୍ରହ କରିବାକୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମାଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏସ୍ ନରସିମ୍ହାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି, ଫାଶୀ ଦଣ୍ଡ ଅଧିକ ଯନ୍ତ୍ରଣାଦାୟକ କି? ଫାଶୀ ବଦଳରେ ଆଉ କିଛି ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତି ରହିଛି କି? ମେ 2 ତାରିଖ ସୁଦ୍ଧା କମ୍ ଯନ୍ତ୍ରଣାଦାୟକ ତଥା ଅମାନୁଷିକ ନହେଲା ଭଳି ବିକଳ୍ପ ମୃତ୍ୟୁଦଣ୍ଡ ପଦ୍ଧତି ଖୋଜିବାକୁ କହିଛନ୍ତି ବିଚାରପତି। କେନ୍ଦ୍ରର ତଥ୍ୟ ଦାଖଲ ପରେ ଏହା ଉପରେ ତର୍ଜମା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି।
अब आप एक खुद ही तर्क लगा लीजिए कि अगर आप किसी की बॉडी को हैंग करके 30 मिनट तक आप वेट करते हैं कि जब तक वो आदमी पूरा ना मर जाए और जब तक डॉक्टर सर्टिफाई ना कर ले, ये अपने आप में ही सुनने में एक बहुत दर्दनाक और एक ही बहुत ही मेरे हिसाब से जघन्य तरीका है किसी को एग्जीक्यूट करने का।
To be hanged till death, ଅର୍ଥାତ୍ ମୃତ୍ୟୁ ହେଲା ଯାଏ ଫାଶୀ ଖୁଣ୍ଟରେ ଝୁଲାଯାଉ। ଦୋଷୀକୁ ମୃତ୍ୟୁଦଣ୍ଡ ସଜା ଶୁଣାଇବା ବେଳେ ବିଚାରପତି ଏଭଳି ନିର୍ଦ୍ଦେଶ ଦେଇଥାନ୍ତି। ତେବେ ଏହାକୁ କ୍ରୂର ଏବଂ ଅମାନବୀୟ ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଆଇନଜୀବୀ ରିଷି ମଲହୋତ୍ରା। ଆବେଦନରେ ଆଇନଜୀବୀ ଦର୍ଶାଇଛନ୍ତି ଯେ ଫାଶୀର ପୂରା ପ୍ରକ୍ରିୟା ବହୁତ ଲମ୍ବା। ମୃତ୍ୟୁ ନିଶ୍ଚିତ କରିବାକୁ ଫାଶୀର ଅଧଘଣ୍ଟା ଯାଏ ଦୋଷୀକୁ ଝୁଲାଇ ରଖାଯାଇଥାଏ। ବିଶ୍ୱର ଅନେକ ଦେଶ ଫାଶୀ ଦଣ୍ଡକୁ ବନ୍ଦ କରିସାରିଛନ୍ତି। ଭାରତରେ ମଧ୍ୟ ଏହାକୁ ବନ୍ଦ କରାଯିବା ଉଚିତ। ଫାଶୀ ବଦଳରେ ରସାୟନିକ ଇଞ୍ଜେକ୍ସନ, ଗୁଳି କରିବା ଏବଂ ଇଲେକ୍ଟ୍ରିକ୍ ଚେୟାରର ବ୍ୟବହାର କରିବାକୁ ଆବେଦନକାରୀ କୋର୍ଟକୁ ପ୍ରସ୍ତାବ ଦେଇଛନ୍ତି। ଏହି ବିକଳ୍ପ ଉପରେ ଦୁଇଜଣିଆ ବିଚାରପତିଙ୍କ ଖଣ୍ଡପୀଠ ବ୍ୟାପକ ଆଲୋଚନା କରିବା ସହ ତଥ୍ୟ ସଂଗ୍ରହ କରିବାକୁ କହିଛନ୍ତି।
Capital punishment itself is cruel, inhuman, barbaric ଏବଂ ଆମର ଯେଉଁ ସମ୍ବିଧାନର ଯେଉଁ ବଞ୍ଚିବାର ମୌଳିକ ଅଧିକାର ରହିଛି, ତାର ଉଲ୍ଲଙ୍ଘନ ହେଉଛି ଏବଂ ଫାଶୀ ଅନେକ ଦେଶ ମଧ୍ୟ ଉଚ୍ଛେଦ କରିସାରିଛନ୍ତି। ଫାଶୀକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆମେ ବିଲୋପ କରିପାରିବା, ସେ ଦିଗରେ ଚିନ୍ତା ଭାବନା କରିବା ଦରକାର ଏବଂ ସେଇ ଦିଗରେ ଆଇନକି ବଢ଼ାଇବା ଦରକାର।
ସେ ଫାଶୀର ଯେଉଁ ପ୍ରୋସେସଟା ଅଛି, ସେଟାକୁ ମିନିମାଇଜ୍ କରିବାକୁ ଅଲ୍ଟରନେଟିଭ୍ ହେଲେ ଆପଣଙ୍କର ଇଞ୍ଜେକ୍ସନ୍, ଯାହା କୁହନ୍ତି ଲେଥାଲ ଇଞ୍ଜେକ୍ସନ୍, ଆଉ ଗୋଟା ହେଉଛି ଇଲେକ୍ଟ୍ରିକ୍ ସକ୍, ଆଉ ଗୋଟା ହେଉଛି ବାଇ ସୁଟିଂ। ବହୁତ କଣ୍ଟ୍ରିରେ ବି ଅଛି। ଚିନ୍ତା କରିବା କଥା ଏବଂ ଡିବେଟ୍ ବି ହେବା ଦରକାର, ଯାହାକି central government will take decision for alternative to hanging.
ଫାଶୀ ଦଣ୍ଡର ବିକଳ୍ପ ପଦ୍ଧତି ନେଇ 2017ରେ ଆବେଦନ ହୋଇଥିଲା। 2018ରେ କେନ୍ଦ୍ର ସରକାର ଏହି ଆବେଦନ ଉପରେ ଜବାବ ଦାଖଲ କରି ଫାଶୀକୁ ମୃତ୍ୟୁଦଣ୍ଡର ସବୁଠୁ ସଠିକ୍ ପଦ୍ଧତି ଦର୍ଶାଇଥିଲେ। କହିଥିଲେ, ମୃତ୍ୟୁଦଣ୍ଡର ଅନ୍ୟ ପଦ୍ଧତି ଅପେକ୍ଷା ଫାଶୀ ଅଧିକ ବିଶ୍ୱାସଯୋଗ୍ୟ ଏବଂ କମ୍ ଯନ୍ତ୍ରଣାଦାୟକ। ଏବେ ଏହା ଉପରେ ପୁଣି ଆରମ୍ଭ ହୋଇଛି ବିତର୍କ। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ଖିଲାରଙ୍କ ରିପୋର୍ଟ, ଓଟିଭି।